ସ୍ତ୍ରୀର ବେକକୁ ଧାରୁଆ ଖୁରରେ କାଟିଲା ନୃଶଂସ ସ୍ୱାମୀ। ଗୁରୁତର ଭାବରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ସ୍ତ୍ରୀ ଜଣକ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଞ୍ଚଳର ନନ୍ଦୀଗ୍ରାମରେ। ଏହି ଗ୍ରାମରେ ଥିବା ନନ୍ଦକେଶ୍ୱରଙ୍କ ମହାଦେବଙ୍କ ପୀଠରେ ବାଲିଖୋଦା ଥାନା ଅଞ୍ଚଳର ଇଚ୍ଛାପୁର ଗ୍ରାମର ଜଟାଧାରୀ ସେନାପତିଙ୍କ ପୁଅ ପ୍ରକାଶ ସେନାପତି ଓ ପ୍ରକାଶଙ୍କ ସ୍ତ୍ରୀ ପଦ୍ମିନୀ ସେନାପତିଙ୍କ ମଧ୍ୟରେ ପାରିବାରିକ କଳହକୁ ସମାଧାନ କରିବା ନିମନ୍ତେ ଆପୋଷ ସମାଧାନ ମହାଦେବଙ୍କ ପୀଠରେ ଚାଲିଥିବା ସମୟରେ ହଠାତ୍ ପଦ୍ମିନୀଙ୍କର ସ୍ୱାମୀ ପ୍ରକାଶ ଏକ ଧାରୁଆ ଖୁର ସାହାଯ୍ୟରେ ସଭା ସମ୍ମୁଖରେ ତାଙ୍କ ସ୍ତ୍ରୀର ବେକକୁ କାଟି ଦେଇଥିଲେ, ଯାହାଫଳରେ ପଦ୍ମିନୀ ସଙ୍ଗେ ସଙ୍ଗେ ଗୁରୁତର ହୋଇଯାଇଥିଲେ। ତେବେ ଏପରି ଦେଖି ଗ୍ରାମବାସୀମାନେ ତାଙ୍କ ସ୍ୱାମୀକୁ ଅଟକ ରଖି ସ୍ତ୍ରୀକୁ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଘଟଣାସ୍ଥଳରେ ସୂଚନା ପାଇ ନାଉଗାଁ ପୋଲିସ ପହଞ୍ଚି ତାଙ୍କ ସ୍ୱାମୀକୁ କାବୁ କରିଥିବା ବେଳେ ଅନ୍ୟପଟେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ତାଙ୍କ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିବା ଦେଖାଯାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।